ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ମଙ୍ଗଳବାର, ତ ଆଜି ତ ସାଧା ସିଧି ଦିନ। ଆଉ ଆଜି କ'ଣ କରିବି ଖାଇବାକୁ ଭାବିଲା ବେଳକୁ କାଲି ସେ ଦହି ନେଇକି ଆସିଥିଲେ। ତ ଦହି ଯେହେତୁ ଆଣିଛନ୍ତି ଆଉ ସୋୟାବିନ୍ ପାଖରେ ଥିଲା, ସାଧା ବାରିଟା, ବିରିୟାନୀ ଚିକେନ୍ ବିରିୟାନୀ ତ କରିହେବନି, ତ ସାଧା ହିଁ କରିବି। ତ ମୁଁ ଏଇଠି ସୋୟାବିନ୍ ବତୁରେଇ ଦେଇଥିଲି ସକାଳୁ। ଦେଖନ୍ତୁ, ଏଇଟା ମିନି ଚଙ୍କ୍ସ ଗୁଡ଼ାକ, ମାନେ ଛୋଟ ସାଇଜ୍ର ଚଙ୍କ୍ସ ଅଛି। ଆଜି ମୁଁ ଖାଲି ଏଇ ବିରିୟାନୀ କରିବି ଏଇ ସୋୟାବିନ୍ରେ, ମାନେ ବିରିୟାନୀ ନୁହଁ, ମୁଁ ସୋୟାବିନ୍ ପୁଲାଉ କରିବି ଆଜି। ସେ ବି ପ୍ରେସର ଯେଉଁଟା ହେବ ସେଇଟା ହିଁ କରିବି। ତ ତା ପାଇଁ ମୁଁ ଜଲ୍ଦି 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 ପ୍ରିପାରେସନ୍ କରିଦେବି ଆଉ ସେଇଟା କରିବି। ଆପଣମାନେ ସୋୟାବିନ୍ ପୁଲାଉର ଯଦି ରେସିପି ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିବେ। ଯଦି ବି ଯାଇ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏଇଠି ସୋୟାବିନ୍ ପୁଲାଉ କରିବା ପାଇଁ, ମାନେ ସୋୟାବିନ୍ ତ ଅଲରେଡ଼ି ବତୁରେଇ ଦେଇଥିଲି, କିନ୍ତୁ ଚାଉଳଟା ବତୁରେଇ ନଥିଲି। ଏଇଟା ମୁଁ ଅରୁଆ ଚାଉଳ ନେଇଛି, ନର୍ମାଲ୍ ଅରୁଆ ଚାଉଳ, କିନ୍ତୁ ବହୁତ ଭଲ ହେବ ଯଦି ଆପଣମାନଙ୍କ ପାଖରେ ବିରିୟାନୀ ଚାଉଳ ଥିବ। ଆମ ପାଖରେ ବିରିୟାନୀ ଚାଉଳ ନଥିଲା, ତ ମୁଁ ନର୍ମାଲ୍ ଅରୁଆ ଚାଉଳ, ଯେଉଁଥିରେ ଆମେ ଭାତ କରୁ, ମାନେ ନର୍ମାଲ୍ ଅରୁଆ ଭାତ କରୁ, ମୁଁ ସେଇ ଚାଉଳ ନେଇଛି। ପୁରା ଛୋଟ ଛୋଟ ଚାଉଳ, ଆପଣମାନେ ଦେଖିପାରୁଥିବେ, ବହୁତ ହି ଛୋଟ ଚାଉଳ। ଗୋଟେ କପ୍ ମାନେ ମୁଁ ଏଇଠି ଚାଉଳ ନେଇଛି, ସେଥିରେ ପାଣି ଦେଇକି ବତୁରେଇ ଦେଇଥିଲି। ତାପରେ ମୁଁ ଏଠି ମସଲା ପାଇଁ ରେଡ଼ି କରିଦେଇଛି। ଗୋଟେ ମାନେ ଗୋଟେ ପାଖୁଡ଼ା ପୁରା ରସୁଣ ଆଉ ଅଦା ଏତିକି, ଆଉ ଏଠି ଗୋଟେ ଟମାଟୋ ନେଇଛି। ପିଆଜ ସେଥିରେ କାଟିକି ପକାଇବା ପାଇଁ 2 ଖଣ୍ଡ ନେଇଛି, ଆଉ ପ୍ଲସ୍ ମସଲାରେ ବାଟିବା ପାଇଁ ମୁଁ 2 ଖଣ୍ଡ ନେଇଛି। ଏମିତି କରିକି ଆମର ମସଲା ରେଡ଼ି କରିଦେବା। ବେଶୀ ମୁଁ ତ ଅଳ୍ପ କ୍ୱାଣ୍ଟିଟିର କରୁଛି, ତ ସେଥିପାଇଁ ଏତିକି ମସଲା ନେଇଛି। ଯଦି ଆପଣଙ୍କର ବହୁତ ଅଧିକା କ୍ୱାଣ୍ଟିଟି ଆପଣମାନେ କରୁଥିବେ, ତ ସେଇ ଅନୁସାରେ ଆପଣମାନେ ଏଇଠି ମସଲା ନେଇପାରିବେ। ମୁଁ ତ ଏଇଠି ବହୁତ କମ୍ ମସଲା ନେଇଛି, ଆଉ କିନ୍ତୁ ତଥାପି ଦେଖିବେ ମୋର ସେଥିରେ ମସଲା ଅଧିକା ହିଁ ହେଇଗଲା। ଆଉ ତ ଚଳିବ, କିଛି ନାହିଁ, କିନ୍ତୁ ମସଲା ଅଧିକା ହେଲେ ଟିକେ ଭଲ ଲାଗେ, କାହିଁକିନା ଯେହେତୁ ଏଇଟା ସୋୟାବିନ୍ର କରୁଛନ୍ତି। ଯଦି ଭେଜ୍ର କରିଥାନ୍ତେ ତ ମସଲା କମିଥିଲେ ଚଳିଥାନ୍ତା, କିନ୍ତୁ ସୋୟାବିନ୍ର ଯେହେତୁ କରୁଛନ୍ତି, ଟିକେ ମସଲା ଅଧିକା ହେଲେ ଭଲ ଲାଗିବ। ତ ମୁଁ ଏଇଠି ସବୁ ମସଲା ଗୁଡ଼ାକ ଛଡ଼େଇବାରେ ଲାଗିଗଲି, ମାନେ ଅଦା, ପିଆଜ, ରସୁଣ ସବୁ ଛଡ଼େଇକି ତାକୁ ରେଡ଼ି କରିଦେଲି। ତା ଆଗରୁ ନା ଚାଉଳକୁ ବତୁରେଇ ଦେଇଥିବେ। ଚାଉଳକୁ ବତୁରେଇ ଦେଲେ ଟିକେ ଭଲ, ମାନେ ଏକରେ ଜଲ୍ଦି ହେଇଯିବ, ତାପରେ ଚାଉଳଟା ଟିକେ ଖୋଲିଯିବ। ଆଉ ମୁଁ ଏଇଠି ଚାଉଳକୁ ବତୁରେଇ ଦେଇଥିଲି, କିନ୍ତୁ ବିରିୟାନୀ ଚାଉଳ ନଥିଲା। ଆମର ଏଇଠି ପାଖରେ ଯେଉଁ ଦୋକାନ ଅଛି, ସେଠି ଖାଲି ନର୍ମାଲ୍ ଅରୁଆ ଚାଉଳ ହିଁ ମିଳୁଛି, ବିରିୟାନୀ ଚାଉଳ ତ ମିଳୁନି। ନହେଲେ ମୁଁ ଯାଇକି ନିଶ୍ଚୟ ନେଇ ଆସିଥାନ୍ତି। ମୋର ଆକ୍ଚୁଆଲି ସେମିତି କିଛି ନଥିଲା ମାଇଣ୍ଡରେ କି ମୁଁ ଆଜି କରିବି, ମାନେ ପୁଲାଉ କରିବି କି କ'ଣ, ସେମିତି କିଛି ମାଇଣ୍ଡରେ ହିଁ ନଥିଲା। ତ ସେଥିପାଇଁ ମୁଁ କହିଲି ଯାହା ହେଲେ ଗୋଟେ କରିଦେବି। ଆଉ 2 ଜଣ ଲୋକରେ ଆପଣମାନେ ଜାଣିଛନ୍ତି ସବୁବେଳେ କେମିତି ଆମେ ଜଲ୍ଦି ଯେଉଁ ଜିନିଷଟା ହେଇଯିବ, ଇଜିରେ ହେଇଯିବ, ସେଇ ଜିନିଷଟା ଖାଇବା। ଆଉ ମୋ ପୁଅର ମୋର ଆମେ 2 ଜଣ ହିଁ ଜମାରୁ ଖାଇବୁ, ତ ସେଥିପାଇଁ ମୁଁ କହିଲି ଯେଉଁଟା ଅଳ୍ପ ସ୍ୱଳ୍ପରେ ହେଇଯିବ ଆଉ ଜଲ୍ଦି ହେଇଯିବ, ସେଇଟା କରିଦେବି। ଆଉ ଯେହେତୁ ଏଇଟା ଆଜି ରୋଷେଇ କରୁଥିଲି, ତ ସେଥିପାଇଁ ଆପଣମାନଙ୍କ ସହିତ ଏଇଟା ଭିଡ଼ିଓରେ ମୁଁ ପକେଇଦେଲି। ଆଜିର ଲଞ୍ଚ ପ୍ରିପାରେସନ୍ର ପୁରା ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ପକେଇଛି, ତ ସେଥିପାଇଁ ପୁରା ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିବେ। ଆଉ ଏଇଠି ମୁଁ ସବୁ ମସଲା ପାଇଁ ଆଉ ସେଇ ଯେଉଁ ରସୁଣ ଖଣ୍ଡେ ନେଇଥିଲି, ଅଦା ଖଣ୍ଡେ ନେଇଥିଲି 1 ଇଞ୍ଚ ପାଖାପାଖି, ଆଉ ପିଆଜ ଏଠି ମୁଁ ଗୋଟେ କାଟିଛି, ଆଉ ଗୋଟେ ଫାଳିକିଆ ପିଆଜ ଥିଲା, ତାକୁ ବି କାଟି ଦେଇଛି ମୁଁ। ଆଉ 2ଟା ପିଆଜ ପକେଇଲିନି, ମସଲା ଅଧିକ ହେଇଯିବ ବୋଲି। ତାପରେ ଏଠି ମୁଁ ଗୋଟେ ଟମାଟୋ ବି ସେଥିରେ ବାଟି ଦେଇଛି, ମାନେ ପକେଇକିନା ସେଥିରେ ବାଟିବି ବୋଲି ରଖିଥିଲି। ଆଉ ଏଠି କିଛି କାଜୁ ନେଇଛି। କାଜୁ ନେଲେ କ'ଣ କି ମସଲାଟା ଟିକେ ଥିକ୍ ହେବ, ମାନେ ଟିକେ ବହଳିଆ ହେବ। ଆଉ ତ ସେଥିପାଇଁ କାଜୁ ନେଇଛି। ଆପଣମାନେ ଚାରୁ ମଗଜ ବି ଏଠି ପକେଇ ପାରିବେ। ଆଉ ସେଥିରେ ଜିରା ଆଉ ଟିକେ ଗୋଟା ମସଲା ପକେଇଛି, ଗୋଟା ଗରମ ମସଲା, ସବୁ ପ୍ରକାର ଆପଣମାନେ ଏଇଠି ଗୋଟେ ଗୋଟେ ପକେଇ ପାରିବେ। ଆଉ ଏଇଠି ମୁଁ ଦହି ଟିକେ ପକେଇ ଦେଇଛି, ଗ୍ରାଇଣ୍ଡ କରିଦେବି ସେଇ ମସଲାଟାକୁ ଭଲରେ ପାଣି ପକେଇକି। ଦହି ପକେଇଲେ ଆମ ମସଲାଟା ଏକରେ ବହଳିଆ ହୁଏ, ତାପରେ ଭଲ ବି ଲାଗେ। ଆମେ ବିରିୟାନୀରେ ଯେତେବେଳେ କରେ, ସେତେବେଳେ ବି ମୁଁ ସେଥିରେ ଦହି ପକେଇକିନା ହିଁ ମାନେ ବାଟିଥାଏ। ଆଉ ଏଇଠି ମୁଁ 3 ଖଣ୍ଡ ପିଆଜ ନେଇଯାଇଛି କାଟିବା ପାଇଁ। ସେଇ ଯେଉଁ ଖଣ୍ଡଟା ମୁଁ ବାଟିଥାନ୍ତି, କିନ୍ତୁ ସେଇଟାକୁ ମୁଁ ଏଇଠି କାଟିବାରେ ବ୍ୟବହାର କରିଦେବି, ମାନେ କାଟିକି ମାନେ ପିଆଜଟାକୁ ଜରିଦେବି। ଆଉ ତାପରେ ଏଇଠି ସବୁଯାକ ପିଆଜକୁ ଚୋପା ଫୋପା ଛଡ଼େଇକି ତାକୁ ଆଗ ଧୋଇଦେବି, ଧୋଇକି କାଟିବି। ମୋର ପିଆଜ କାଟିଲା ବେଳକୁ ସବୁବେଳେ ଆଖି ପଡ଼େ, ମାନେ ମୁଁ ଯଦି ଫାଳେ ପିଆଜ ବି କାଟିଥିବି ନା, ତାହେଲେ ବି ମୋ ଆଖି ପଡ଼ିବ। ସେଥିପାଇଁ ମୁଁ କ'ଣ କରେ, ତାକୁ ପାଣି କଂସାରେ ପକାଇ ଦିଏ। ପାଣି କଂସାରେ ପକାଇଦେଲେ ତାର ସେ କ'ଣ ଥାଏ ବୋଧେ, ସେଇଟା ବାହାରିଯାଏ ଆଉ ଆଖିଟା ପୋଡ଼େନି। ତ ସେଥିପାଇଁ ମୁଁ ସେଠି ପାଣିରେ ତାକୁ ପକାଇଦେଲି। ତାପରେ ତାକୁ ଧୋଇଦେବ, ଧୋଇ ଦେଇକି କାଟିବ ଭଲ, କାହିଁକିନା ସେ ପିଆଜରେ ଯେଉଁ ଫଙ୍ଗସ୍ ହେଇଯାଇଥାଏ, ମାନେ କଳା କଳା ହେଇକିନା ଲାଗିଯାଇଥାଏ, ସେଇଟା ଆମ ଦେହ ପାଇଁ ଜମା ବି ଭଲ ହେଇନଥାଏ। ତ ସେଇଟାକୁ କାଟିଦେଲେ ଭଲ। ସେଗୁଡ଼ାକ ଆପଣମାନେ ଧୋଇଦେବେ ଭଲରେ ପିଆଜକୁ ସବୁବେଳେ ଯେତେବେଳେ ବି କାଟିବେ। ଯଦି ସେଥିରେ ଯେଉଁ କଳା କଳା ଫଙ୍ଗସ୍ ଟାଇପ୍ର ହେଇଯାଇଥାଏ, ସେଗୁଡ଼ାକୁ ଖାଇଲେ ଆମର ମାନେ ଏକରେ ତ ଡାଇଜେସନ୍ ଖରାପ ହେଇଥାଏ, ତାପରେ ଆମର ହେଲ୍ଥ ପାଇଁ ବି ସେଇଟା ବହୁତ ହି ଖରାପ। ତ ସେଥିପାଇଁ ସେଇଟାକୁ ଆପଣମାନେ ଧୋଇକି କାଟିବାଟା ଠିକ୍ ହେବ।
ତ ମୁଁ ଏଇଠି ସବୁ ଯାକ ପିଆଜ, ମାନେ 3 ଖଣ୍ଡ ପିଆଜକୁ ପୁରା କାଟି ଦେଇଛି। ମସଲା ସବୁ ବାଟିକି ରେଡ଼ି କରିକି, ଆକ୍ଚୁଆଲି ସବୁ ଜିନିଷ ରେଡ଼ି କରିକି ରଖିଦେବେ, ତାପରେ ରୋଷେଇଟା କରିବେ ନା, ଆଉ ସବୁ ବହୁତ ଜଲ୍ଦି ହେଇଯିବ, ଫଟାଫଟ ହେଇଯିବ। କିନ୍ତୁ ଯଦି କିଛି ରେଡ଼ି କରିନଥିବେ ଆଉ ହଠାତ୍ କି ମାନେ ଅଳ୍ପ ଅଳ୍ପ କରିକି ଗୋଟେ ଏପଟେ ବସାଉଥିବେ, ତାପରେ ଆଉ ଗୋଟେ ରେଡ଼ି କରୁଥିବେ, ଏମିତି କରିଲା ବେଳକୁ ନା ଡେରି ହୁଏ ବହୁତ। ମାନେ ମୋତେ ଲାଗେ କି ସବୁବେଳେ ଡେରି ହୁଏ। ତ ସେଥିପାଇଁ ମୁଁ କ'ଣ କରେ ନା, ସବୁ ଜିନିଷ ଆଗ ରେଡ଼ି କରିଦିଏ, ତାପରେ ଯାଇକିନା ତାକୁ ତିଆରି କରେ। ଆଉ ଏଠି ମୁଁ ଗୋଟେ ଟମାଟୋ ବି ନେଇଯାଇଛି, ବଡ଼ ସାଇଜ୍ର ଟମାଟୋ କାଟିକି ନେଇଯାଇଛି। ତାପରେ ମୁଁ ଏଠି ଗୋଟେ ଡିସ୍ ବସେଇ ଦେଇଛି, ଦେଖିପାରୁଥିବେ ଆପଣମାନେ, ସେଇ ଯେଉଁ ଡିଶ୍ଟା ସେଇଟା ବସେଇ ଦେଇଛି। ଆଉ ସୋୟାବିନ୍ ସବୁକୁ ଭଲ ଭାବରେ ଚିପୁଡ଼ିକି ମୁଁ ପ୍ଲେଟ୍ରେ ରଖିଦେଇଛି। ଆଗୁଆ ଚିପୁଡ଼ିକି ରଖିଦେବେ, ସେତେବେଳକୁ ଆଉ ତରତର ହେବାକୁ ପଡ଼ିବନି। ତ ସବୁ ଚିପୁଡ଼ିକି ସବୁ ଜିନିଷକୁ ରେଡ଼ି କରିକି ରଖିଦେଇଛି। ସେପଟେ ଅଲରେଡ଼ି ମୁଁ ଗ୍ୟାସ୍ ଲଗେଇକି ସେଇ ଯେଉଁ ସେଇଟା ଡିସ୍ କୁହନ୍ତି ଆଉ ଭଗୋନା ବି ବୋଧେ କୁହନ୍ତି ତାକୁ ହିନ୍ଦୀରେ, ତ ତାକୁ ବସେଇ ଦେଇଛୁ। ବସେଇକି ସେଇଥିରେ ହିଁ ମୁଁ ଆଜି ତିଆରି କରିବି। ଭାବୁଥିଲି ପ୍ରେସର୍ କୁକର୍ରେ କରିଦେବି, କିନ୍ତୁ ଟିକେ ଅଧିକା କ୍ୱାଣ୍ଟିଟିର କରିଦେବି। ମୋ ପୁଅ ଖାଇବ ସନ୍ଧ୍ୟାବେଳକୁ ଉଠିଲେ, ତ ତାକୁ ଦେଇଦେବି, ଆଉ ତା ପାଇଁ ସନ୍ଧ୍ୟାବେଳେ ଆଉ କିଛି କରିବିନି। ତ ସେଥିପାଇଁ ମୁଁ ଏଇଥିରେ ହିଁ କରିଦେବି। ତ ତାପରେ ମୁଁ ସେଥିରେ ତେଲ ପକାଇଦେଲି। ତେଲ ପକାଇକି ଗୋଟା ମସଲା ପକାଇଦେଲି, ଯେମିତିକି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ, ତେଜପତ୍ର, ଜିରା ସବୁ ପକାଇଦେଲି ଗୋଟା ମସଲା ସେଥିରେ ତେଲରେ। ତାପରେ ସେଥିରେ 2ଟା କଞ୍ଚା ଲଙ୍କା ପକାଇଦେଲି। ମୋତେ ବିରିୟାନୀ ହେଉ, ପୋଲାଉ ହେଉ, ଖେଚୁଡ଼ି ହେଉ, ଯେଉଁଥିରେ ବି ମୋତେ ଟିକେ କଞ୍ଚା ଲଙ୍କା ପକାଇଲେ ଭଲ ଲାଗେ, ତ ପକାଇଦେଲି। ତାପରେ ମୁଁ 2 ଖଣ୍ଡ ପକାଇଥିଲି, ବେଶୀ ପକାଇ ପାରିବେ ଯଦି ରାଗ ଆପଣମାନେ ଖାଉଥିବେ। ଆଉ ମୋ ପୁଅ କାଳେ ଖାଇଦେବ, ସେଥିପାଇଁ ମୁଁ ସେଥିରେ 2ଟା ହିଁ ପକାଇଥିଲି କଞ୍ଚା ଲଙ୍କା। ଆଉ ପିଆଜ ପକାଇ ଦେଇକି ତାକୁ କ'ଣ କରିବା, ଆମେ ଟିକେ ଭଲରେ ଭାଜିଦେବା ପିଆଜଟାକୁ। ପୁରା ବ୍ଲାକ୍ ବ୍ଲାକ୍ କରିବେନି, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଥିବ, ସେମିତି ହିଁ ଭାଜିବେ। ଆଉ ମୁଁ ଏଠି ସେ ପିଆଜରେ ଟିକେ ଲୁଣ ପକାଇଦେଲି, କାହିଁକିନା ପିଆଜଟା ବହୁତ ଜଲ୍ଦି ସଫ୍ଟ ହେଇଯାଏ ଲୁଣ ପକାଇଲେ। ତ ସେଥିପାଇଁ ମୁଁ ସେଥିରେ ପିଆଜରେ କ'ଣ କଲି ନା, ମୁଁ ଟିକେ ଲୁଣ ପକାଇ ଦେଇଥିଲି। ଆଉ ଦେଖନ୍ତୁ, ଏତିକି ଆମର ପିଆଜ ଭାଜି ହେଇଥିବ, ଆମେ ସେଥିରେ କ'ଣ କରିବା ନା ଟମାଟୋକୁ ଆଡ଼୍ କରିଦେବା। ବେଶୀ ଭାଜିବାନି, କାହିଁକିନା ଟମାଟୋ ବି ଭାଜି ହେବାକୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ସେଇଥିରେ ଭାଜି ହେଲା ବେଳକୁ ପିଆଜ ଆଉ ଟିକେ ହିଁ ଭାଜି ହେଇଯାଇଥିବ। ତ ସେଥିପାଇଁ ମୁଁ ସେଥିରେ ଟମାଟୋ ଏଠି ଗୋଟେ ପୁରା ବଡ଼ ସାଇଜ୍ର ଟମାଟୋ ନେଇଥିଲି, ଟମାଟୋକୁ ମୁଁ ଏଠି ଆଡ଼୍ କରିଦେଲି। ଆଉ ଆପଣମାନେ ଯେତେବେଳେ ବିରିୟାନୀ କରୁଛନ୍ତି କି ପଲଉ କରୁଛନ୍ତି କି ଖେଚୁଡ଼ି କରୁଛନ୍ତି, ଟମାଟୋଟା ପକାଇଲେ ଟିକେ ଭଲ ଲାଗେ। ଆଉ ମୁଁ ସୋୟାବିନ୍ର ଯେତେବେଳେ କରେ, ସେତେବେଳେ ଟମାଟୋ ପକାଇ ଦିଏ ଘରେ ଖାଇଲା ବେଳକୁ, ମାନେ ଭଲ ଲାଗେ ଏଇଟା ଖାଇଲା ବେଳକୁ। ଆଉ ଏ ଦେଖନ୍ତୁ, ଏଇଠି ଆମର ପୁରା ଭଲରେ ଟମାଟୋ ବି ନରମ ହେଇଗଲାଣି, ଆଉ ପିଆଜ ବି ନରମ ହେଇଗଲାଣି। ସେଥିରେ ମୁଁ ଏବେ ସୋୟାବିନ୍କୁ ପକାଇକିନା ତାକୁ ବି ଭାଜିଦେବି। ସୋୟାବିନ୍କୁ ଆମେ ଏମିତି ଆଗୁଆ ଭାଜିକି ରଖିଦେଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଏମିତି ଡାଇରେକ୍ଟ ଭାଜିଦେବି, କିଛି ନାହିଁ, ପୁରା ବଢ଼ିଆ ସେ ଆରାମସେ ଭାଜି ହେଇଯିବ। ଯେତେବେଳେ ଆପଣମାନେ ଭାଜିବାର ଥିବ, ସୋୟାବିନ୍ ଯେହେତୁ କରୁଛନ୍ତି, ତ ଏଥିରେ ଟିକେ ଅଧିକା ତେଲ ଦେଇଦେବେ, କାହିଁକିନା ଆମେ ଯେତେବେଳେ ସୋୟାବିନ୍ଟାକୁ ଭାଜିବା ଆଉ ମସଲାରେ ପକାଇବା ପାଇଁ ସେଇ ଯେଉଁ ତେଲଟା, ସେଇଟା ଅଲରେଡ଼ି ସୋୟାବିନ୍ ସୋକ୍ କରିନି। ତ ସେଥିପାଇଁ ଟିକେ ଅଧିକା ତେଲ ଦେଲେ କ'ଣ କି, ଆମେ ଯେତେବେଳେ ମସଲା କଷିବା, ସେତେବେଳେ ଅଲରେଡ଼ି ସୋୟାବିନ୍ରୁ ମସଲା ଯେଉଁ ତେଲଟା ଡିସଚାର୍ଜ ହେଇଯିବ। ତ ସେଥିପାଇଁ ମୁଁ ଏଠି ଟିକେ ସୋୟାବିନ୍କୁ ଭଲରେ ପୁରା ଭାଜି ଦେଇଛି। ଦେଖିପାରୁଛନ୍ତି ଆପଣମାନେ, ବଢ଼ିଆ ସେ ଭାଜି ହେଇଗଲାଣି। ଆଉ ସେଥିରେ ମୁଁ ଏବେ ମସଲାକୁ ପକାଇଦେଲି, ଯେଉଁ ବାଟିକି ଯେଉଁ ମସଲା ରଖିଥିଲି। ଆମେ ଯଦି ଆଗୁଆ ମ୍ୟାରିନେଟ୍ କରିଥାନ୍ତାନି, ତାହେଲେ ସୋୟାବିନ୍ଟା ଏତେ ଭଲରେ ଭାଜି ହେଇପାରିନଥାନ୍ତା। ତ ସେଥିପାଇଁ ମୁଁ ଆଗୁଆ ସୋୟାବିନ୍ଟାକୁ ଏଠି ଟିକେ ଭାଜି ଦେଇକି ତାପରେ ମସଲାକୁ ସେଥିରେ ଆଡ଼୍ କରିଦେଇଛି। ଏଇଟା ମୁଁ ଟିକେ ଅଲଗା ୱେରେ କରୁଛି ମୁଁ, କିନ୍ତୁ ଆଉ ସବୁବେଳେ ଯେତେବେଳେ କରେ ନା, ମୁଁ କ'ଣ କରେ, ଏକାବେଳକେ ମ୍ୟାରିନେଟ୍ କରି ରଖିଦିଏ। ତେଲ ଆଉ ଜିରେ, ତେଲ, ଗୋଟା ମସଲା ସବୁ ପିଆଜ ଫିଆଜ ପକାଇକି ଭାଜି ଦେଇକି ସେଇ ଯେଉଁ ମ୍ୟାରିନେସନ୍କୁ ପକାଇଦିଏ ଏକାବେଳକେ। କିନ୍ତୁ ଏଇଟା ମୁଁ ମସଲା ପଛରେ ପକାଇଲି। ଏମିତି କଲେ ବି ବହୁତ ହି ଟେଷ୍ଟି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ତାପରେ କ'ଣ କରିବା, ଆମେ ସେଥିରେ ଟିକେ ଲୁଣ ପକାଇଦେବା, ଯେତିକି ଆମର ଆବଶ୍ୟକ ଲୁଣ ମସଲା ଯାହା ଯେତିକି ଆମେ ପକାଇ ପାରିବା, ମାନେ ଯେଉଁ ଯେଉଁ ମସଲା ଆମ ପାଖରେ ଅଛି। ମୁଁ ଏଠି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଯେତିକି ଆପଣ ଲଙ୍କା ଖାଉଥିବେ। ମୁଁ ଅଲରେଡ଼ି 2ଟା କଞ୍ଚା ଲଙ୍କା ପକାଇଥିଲି, ଆଉ ସବୁ ଲଙ୍କାରେ ରାଗ ଥାଏ, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା 2ଟା ପକାଇଥିଲି ଯେହେତୁ ଗୋଟେ ଚାମଚ ପାଖାପାଖି ଲଙ୍କାଗୁଣ୍ଡ ପକାଇଲି। ଆଉ ଏଇଠି ମୁଁ ଚିକେନ୍ ମସଲା ବି ଆଡ଼୍ କରିଦେଇଛି। ଚିକେନ୍ ମସଲା ପକାଇଲେ ବିରିୟାନୀର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଚିକେନ୍ ବିରିୟାନୀ କରନ୍ତୁ, ଭେଜ୍ ବିରିୟାନୀ କରନ୍ତୁ, ଯେଉଁ ବି ବିରିୟାନୀ କରନ୍ତୁ, ଚିକେନ୍ ମସଲାଟାରେ ହିଁ ଭଲ ଲାଗେ। ମିଟ୍ ମସଲାଟା ପକାଇବାଟା ମୁଁ ଏଠି ପ୍ରିଫର୍ କରିବିନି, କାହିଁକିନା ମୋତେ ଏତେ ବାଗ ଲାଗେନି। କିନ୍ତୁ ଚିକେନ୍ ମସଲାଟା ବହୁତ ହି ଟେଷ୍ଟ ଲାଗେ, ଚିକେନ୍ ଭଳିଆ ଚିକେନ୍ର ଫ୍ଲେଭର୍ ଟିକେ ଟିକେ ଆସେ, ତ ମାନେ ଭଲ ଲାଗେ। ତାପରେ ମୁଁ ଏଠି ସେଥିରେ ଟିକେ ପାଣି ପକାଇ ଦେଇଛି। ସେ କପ୍ ଧୋଇକି ସେଥିରେ ମସଲା ଥିଲା, ଟିକେ ଟିକେ ଲାଗିଥିଲା, ତ ସେଥିରେ ମୁଁ ସେ ଯେଉଁ ମସଲା ଧୋଇକି ପାଣି ପକାଇଦେଲି। କିଛି ସମୟ ସେଇ ମସଲାକୁ ଭାଜି ସାରିଲା ପରେ ମୁଁ ସେଥିରେ ଏଠି ବିରିୟାନୀ ମସଲା ଆଡ଼୍ କରିଦେଇଛି। ଏଇ ଯେଉଁ ବିରିୟାନୀ ମସଲା ଆପଣମାନେ ଦେଖୁଛନ୍ତି ନା, ମୁଁ ଏଇଟା ବାଲିଯାତ୍ରାରେ ଯେତେବେଳେ ଯାଇଥିଲି 2 ପ୍ୟାକେଟ୍ ଆଣିଥିଲି, ଆଉ ଆମର ସେବେଠୁ ଚାଲିଛି। ମୁଁ ଆକୁ ରଖିଦେଇଛି, ଗୋଟେ ପ୍ୟାକେଟ୍ ସରିଗଲାଣି, ଏଇଟା ଆଉ ଗୋଟେ ପ୍ୟାକେଟ୍।
ତାପରେ ତାକୁ ପକାଇ ଦେଇକି ମୁଁ ଏଠି ଗୋଟେ ହିଁ ଆଳୁ ପକାଇଛି, ଛୋଟ ସାଇଜ୍ର ଆଳୁ ଗୋଟେ ହିଁ ପକାଇଛି, ବେଶୀ ପକାଇଲିନି। ଆମର ସୋୟାବିନ୍ ଯେହେତୁ ଏତେ ବହୁତ କ୍ୱାଣ୍ଟିଟିର ଥିଲା, ଆଉ ତ ସେଥିପାଇଁ ମୁଁ ଏଠି ବେଶୀ ପକାଇଲିନି, ଆଳୁ ପକାଇଦେଲି। ଆଳୁ ପକାଇ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ କ'ଣ କରିବା ନା କଷିବା। ଆମେ ଅଲରେଡ଼ି ତ ଅଳ୍ପ ଟିକେ ପାଣି ଦେଇଥିଲେ, କିନ୍ତୁ ବାରମ୍ବାର ଆପଣ ଏଠି କଷିବେ, କାହିଁକିନା ପାଣିଟା ବହୁତ ଜଲ୍ଦି ସୋକ୍ କରିନେବ ଏଥିରେ, ଯେହେତୁ ଏଇଟା ସୋୟାବିନ୍ ଅଛି। ଆଉ ଏଇଠି ଆମର ଦେଖନ୍ତୁ, ସୋୟାବିନ୍ ବି ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ମୁଁ ଆପଣମାନଙ୍କୁ ପାଖକୁ ନେଇକି ଦେଖାଉଛି, ଦେଖନ୍ତୁ, ବଢ଼ିଆରେ ପୁରା ସୋୟାବିନ୍ଟା କଷି ହେଇଗଲାଣି। ଏଇ ଏତିକି ବେଳେ ହିଁ ଆପଣମାନେ ସେଥିରେ ଚାଉଳଟାକୁ ଆଡ଼୍ କରିଦେବେ। ଯେଉଁ ଚାଉଳକୁ ଆପଣମାନେ ନେଇଥିବେ, ତାକୁ ଭଲରେ 2-3 ଥର ଧୋଇଦେବେ, ଧୋଇକିନା ସେଥିରେ ଆଡ଼୍ କରିଦେବେ। ଆଉ ଯେହେତୁ ଆପଣ ଛୋଟ ଚାଉଳ ନେଉଛନ୍ତି, ସେଥିପାଇଁ ଖୋଲା କରିକିନା ଯଦି ରାନ୍ଧିବେ ସିଏ ବହୁତ ଭଲ ହେବ। ତାକୁ ନ ଘୋଡ଼େଇବାଟା ହିଁ ଠିକ୍। ମୁଁ କିନ୍ତୁ ଟିକେ ଏଇଠି ଭୁଲ କରିଦେଇଥିଲି। ଆଉ ଏଇଟା କଲାବେଳକୁ ମୁଁ କ'ଣ କଲି ନା ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲି ଯେଉଁ, ସେ ଯେହେତୁ ପୁରା ଛୋଟ ଛୋଟ ମିନି ଦାନା ଚାଉଳ, ପୁରା ଛୋଟ ଚାଉଳଟା, ଆଉ ସିଏ କ'ଣ ହେଲା ନା ମାନେ ଟିକେ ନରମ ହେଇଗଲା। ନରମ ହେଇଗଲା ମିନ୍ସ ତା'ର ପାଣି ଅଂଶ ଟିକେ ଅଧିକା ହେଇଗଲା ଏଥିରେ। ଆଉ ତ ସେଥିପାଇଁ ମୁଁ ତାକୁ ଘୋଡ଼େଇ ଦେଲି ଯେଉଁ, ସେଇଟା ଟିକେ ଭୁଲ କରିଦେଲି। ଆପଣମାନେ ଖୋଲି ମାନେ ଖୋଲା କରିକି ହିଁ ଯଦି ରାନ୍ଧିବେ, ଆପଣଙ୍କର ପୁରା ପରଫେକ୍ଟ ହେବ। ଆଉ ଏଠି ମୁଁ ଘୋଡ଼େଇ ଦେଇଥିଲି ତାକୁ ଟିକେ କଷି କାଷିକି। ଦେଖନ୍ତୁ, ଏଠି ଭଲରେ ବାରମ୍ବାର କଷୁଥିବେ, ନହେଲେ ତଳ ଲାଗିଯିବ। ଆଉ ଏଠି ଆମର ପୁରା କଷି ହେଇଗଲାଣି। ଏବେ ମୁଁ ତା ଦେହରେ କ'ଣ କରିବି, ପାଣିକୁ ଆଡ଼୍ କରିଦେବି। ପାଣିକୁ ବି ଆପଣମାନେ ଟିକେ କମ୍ ଦେବେ, ଯେତିକି ଚାଉଳ ନେଇଥିବେ ସେତିକି ପାଣି ଦେଇଦେବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ମୁଁ ଏଇଠି ଯେତିକି ଚାଉଳ ନେଇଥିଲି ବାସ୍ ସେତିକି ହିଁ ପାଣି ଦେଇଛି, ଆଉ ଅଧିକା କିଛି ପାଣି ଦେଇନି। କିନ୍ତୁ ସେତିକି ବି ମୋର ଟିକେ ଅଧିକା ହେଇଗଲା ଏଥିରେ। ଆଉ ଯେହେତୁ ମୁଁ ଘୋଡ଼େଇ ଦେଇଥିଲି, ଅଲରେଡ଼ି ଚାଉଳକୁ ଆଗରୁ ବତୁରେଇ ଦେଇଥିଲି, କିନ୍ତୁ ଏଇଟା ଛୋଟ ଚାଉଳ, ଯଦି ବିରିୟାନୀ ଚାଉଳ ହେଇଥାନ୍ତା ତାହେଲେ ଏତିକି ପାଣି ଆପଣଙ୍କର ପୁରା ବଢ଼ିଆ ସେ ହେଇଯାଇଥାନ୍ତା। ଯଦି ଆପଣ ବିରିୟାନୀ ଚାଉଳରେ କରୁଛନ୍ତି, ତାହେଲେ ପରଫେକ୍ଟଲି ଯେତିକି ଚାଉଳ ନେଇଥିବେ ସେତିକି ପାଣି ଦେଇଦେବେ ଆଉ ବଢ଼ିଆ ସେ ପୁରା ହେଇଯିବ। କିନ୍ତୁ ଏଇଟା ଯେହେତୁ ଛୋଟ ଦାନା ଚାଉଳ ଥିଲା, ତ ସେଥିପାଇଁ ଟିକେ ଘାଣ୍ଟି ହେଇଗଲା। କିଛି ଅସୁବିଧା ନାହିଁ, ଟିକେ ଘାଣ୍ଟି ହେଇଯାଇଥିଲା ଆଉ କିନ୍ତୁ ଭଲ ଲାଗୁଥିଲା, ଟେଷ୍ଟ ବହୁତ ଭଲ ଥିଲା। ଆଉ ଏଠି ଦେଖନ୍ତୁ, ଆମର ଚାଉଳ ଏଠି ପୁରା ଅଧା ଅଧି ମାନେ ହେଇଗଲାଣି। ମୁଁ ଭାବୁଥିଲି କ'ଣ କି କାଳେ ଚାଉଳଟା ଫୁଲିକିନା ବଡ଼ ହେଇଯିବ ଆଉ ବିରିୟାନୀର ମାନେ ଏଇ ଯେଉଁ ପଲଉରୁ ପାଣି ଶୁଖିଯିବ, ଯେହେତୁ ସୋୟାବିନ୍ଟା ପଡ଼ିଥିଲା। କିନ୍ତୁ ମୋ ଭାବନାଟା ଭୁଲ ଥିଲା। ଏଠି ଦେଖନ୍ତୁ, ଆମର ଚାଉଳ ଅଧା ଅଧି ଭାବେ ହେଇଗଲାଣି। ଆଉ ମୁଁ ଏଠି ନ ଘୋଡ଼େଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଟିକେ ଟିକେ ଘୋଡ଼େଇ ଦେଉଥିଲି, ଯେହେତୁ ସେଇଟା ନରମ ହେଇଗଲା। ଆଉ ଆମର ସୋୟାବିନ୍ର ବି ଏଇଠି ମୁଁ ପୁରା ଫ୍ଲେମ୍କୁ ହାଇ ଦେଇ ଦେଇଥିଲି, କାହିଁକିନା ପାଣିଟା ଶୁଖିବା ପାଇଁ ମୁଁ ସେଇଠି ଫ୍ଲେମ୍ ହାଇ ଦେଇ ଦେଇଥିଲି।
ସାଙ୍ଗମାନେ, ଆମର ମୁଁ ଏଇଟା ପଲଉ କରିଥିଲି, ଖେଚୁଡ଼ି ହେଇଗଲା, ଚଳିବ, କିଛି ନାହିଁ, ମୁଁ ଖାଇଦେବି ଆଉ ହେଲା। ଦେଖାଉଛି ମୁଁ ଆପଣମାନଙ୍କୁ, ରୁହନ୍ତୁ। ଟିକେ ମସଲା ଅଧିକା ହେଇଗଲା ଆଉ ପାଣି ବି ଅଧିକା ହେଇଗଲା, କିନ୍ତୁ କିଛି ନାହିଁ, ମୁଁ ଖାଇଦେବି। ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଲାଗୁଛି, ପୁରା ପାଟିକୁ ପୁରା ଟେଷ୍ଟି ଲାଗୁଛି, କିନ୍ତୁ ଟିକେ ମାନେ ଇଏ ହେଇଗଲା। ଆଉ ଦେଖନ୍ତୁ, ଖାଲି ସୋୟାବିନ୍ ହିଁ ସୋୟାବିନ୍। ତ ଆଉ ଉପରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଟେଷ୍ଟ ପୁରା ଅସମ ଅଛି, ଟେଷ୍ଟ ପୁରା ଲାଜବାବ ଅଛି, ଲାଜବାବ। ତ ତା ଦେହରେ ମୁଁ ଟିକେ ଧନିଆ ପତ୍ର କାଟିକି ଆଗ ଆଣେ। ଆଉ ଏଠି ଆମର ଦହି ପାଣି ବି ରେଡ଼ି। ସେଥିରେ ଲୁଣ ପକାଇଦେବା, ତାପରେ ତାକୁ ଟିକେ ଗୋଳେଇ ଦେବା। ହେଲା, ତାପରେ ସେଥିରେ ଟିକେ ପାଣି ଆଡ଼୍ କରିଦେବା। ତ ଇଏ ରେଡ଼ି, ଦେଖିବା, ପୁରା ଅଲଣା। ସେଟା କିଣା।
ମୋବାଇଲ ଥୋ। ଠାକୁର ଆଇଲି, ଠାକୁର ଠାକୁର ବା।
ମୋ ପୁଅ ଏଠି ତା ଖାଇବା ଛାଡ଼ିକି ଦୌଡ଼ିଛି ଚକୋଲେଟ୍ ଗୋଟେଇବ ବୋଲି।
ଲାଗୁଛି।
ବଢିଆ।
ଆମର ବ୍ରାଇଟନେସଟା ଯାଇଛି ଆଜି। ଅଫିସରୁ ଆସୁ ଆସୁକା ଖେଳ ଷ୍ଟାର୍ଟ। ଗୋଡ଼ ହାତ ଧୁଆ ଧୁଇ ନାହିଁ, କିଛି ନାହିଁ, ଆସୁ ଆସୁ ଖେଳ। ଆଉ ଇଏ ଏଠି ପାଠ ଛାଡ଼ିକି ପଳେଇଛି ଦୌଡ଼ିକି ଖେଳିବା ପାଇଁ। କି କ୍ରିକେଟ ଖେଳୁଛନ୍ତି ଆଉ ଭଲ ବାପ ପୁଅ ମଜା ପାଇଯାଇଛନ୍ତି। ଆଉ ନା, ମୁଁ ଏଇଠି ବସିକି ଖାଲି ଦେଖିବି, ମୁଁ ଦର୍ଶକ।
ଦେଖିନା ପକେଇଦେଲାଣି। ପୁରା ଭଲ ପକଉଛି। ଆରେ ଦୂର ଯା, ଆଉ ଦୂର ଯା।
ହଁ।
ଇଏ କଣ? ଭଲସେ ପକା।
ତ ସାଙ୍ଗମାନେ, ଏତିକିରେ ମୋ ବ୍ଲଗ୍ଟାକୁ ମୁଁ ଆଜି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ। Thank you.